ଗ୍ୟାସ ଏସିଡିଟି, ପେଟ ଫୁଲିବା ସମସ୍ୟା, ଛାତିରେ ଜଳନ 1 ମିନିଟରେ ସମାପ୍ତ ହେବା ପାଇଁ ଘରୋଇ ଉପଚାର ବିଷୟରେ ଜାଣନ୍ତୁ। ଭୋଜନ କରିବା ପରେ ଯଦି ଆପଣଙ୍କୁ ଅନକମ୍ଫର୍ଟେବୁଲ୍ ଫିଲ୍ ହେଉଥାଏ, ପେଟରେ ଦରଜ ହେଉଥାଏ, ଛାତିରେ ଜଳନ, ପେଟ ଯନ୍ତ୍ରଣା, ବଦହଜମି, ବାନ୍ତି ବାନ୍ତି ଲାଗିବା ପେଟରେ ଗ୍ୟାସ ଏସିଡିଟି କାରଣରୁ ହୁଏ। ଏହା ଏକ ସାଧାରଣ ସମସ୍ୟା। ଅଧିକ ତେଲ ମସଲା କିମ୍ବା ଉଲ୍ଟାପୁଲ୍ଟା ଖାଇବା କିମ୍ବା ଠିକ୍ ସମୟରେ ଭୋଜନ ନ କରିବା କାରଣରୁ ଏହି ସମସ୍ୟା ହୋଇଥାଏ। ଏହି ସମସ୍ୟା କିଛି ସମୟ ପରେ ସ୍ୱତଃ ଠିକ୍ ମଧ୍ୟ ହୋଇଯାଏ। କିନ୍ତୁ ଯଦି ଏକ ସପ୍ତାହରେ 2-4 ଥର ଏହି ସମସ୍ୟା ହେଉଥାଏ, ତେବେ ଆପଣଙ୍କୁ GERD ରୋଗ ହୋଇପାରେ, ମାନେ ଗ୍ୟାଷ୍ଟ୍ରୋ ଇସୋଫେଗିଆଲ ରିଫ୍ଲକ୍ସ ଡିଜିଜ୍ ହୋଇପାରେ। ଏହାକୁ ଏସିଡ୍ ରିଫ୍ଲକ୍ସ ମଧ୍ୟ କୁହନ୍ତି। ଏହି ରୋଗରୁ ମୁକ୍ତି ପାଇଁ ଏହି ଘରୋଇ ଉପାୟ କରନ୍ତୁ, ଏହି ରୋଗ ମୂଳରୁ ଶେଷ ହୋଇଯିବ। ଏଥିପାଇଁ ଆପଣ ଜିରା, କଳା ଲୁଣ ଏବଂ କାଗିଜି ଲେମ୍ବୁ ନିଅନ୍ତୁ। ଜିରା ଏସିଡ୍ ନ୍ୟୁଟ୍ରାଲାଇଜର କାମ କରେ। ଜିରା ପେଟରେ ଗ୍ୟାସ୍ ତିଆରି ହେବାକୁ ଦିଏ ନାହିଁ, ପେଟ ଯନ୍ତ୍ରଣାରୁ ରକ୍ଷା କରେ, ହଜମ ଶକ୍ତି ବଢ଼ାଏ, ରୋଗ ପ୍ରତିରୋଧୀ ଶକ୍ତି ବଢ଼ିଯାଏ, ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିଥାଏ, ରକ୍ତ କମି ରୋଗ ଆନିମିଆରୁ ରକ୍ଷା କରେ, ଝାଡ଼ା ସଫା ହୁଏ, ନିଦ ଭଲ ଆସେ। ଜିରାର ମୂଳ ପ୍ରକୃତି ଗରମ ହୁଏ। ଗ୍ରୀଷ୍ମ ଋତୁରେ ଜିରା ଅଳ୍ପ ଖାଆନ୍ତୁ। କଳା ଲୁଣ ଗ୍ୟାସ୍ ପାଇଁ ଲାଭପ୍ରଦ ଅଟେ। କଳା ଲୁଣ ଖାଇଲେ ଲିଭରରେ ବାଇଲ୍ ସ୍ତର ବଢ଼ିଯାଏ। ବାଇଲ୍ ରସାୟନ ଭାରୀରୁ ଭାରୀ ଖାଦ୍ୟ ପଦାର୍ଥକୁ ହଜମ ହେବାରେ ସାହାଯ୍ୟ କରେ, ଏସିଡ଼ିଟିରୁ ରକ୍ଷା କରେ। କଳା ଲୁଣ ଖାଇଲେ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୁଏ, ମାଂସପେଶୀର ଯନ୍ତ୍ରଣା କମ୍ ହୁଏ, ୱେଟ୍ ଲସ୍ ହେବାରେ ସାହାଯ୍ୟ କରେ। ଲେମ୍ବୁ ରସ ଏସିଡ୍ ନ୍ୟୁଟ୍ରାଲାଇଜର ଅଟେ। ଖଟା ହାକୁଡ଼ିକୁ ଠିକ୍ କରେ, ଗ୍ୟାସ୍କୁ କମ୍ କରିଦିଏ। ଏଥିପାଇଁ ଜିରା ଏକ ଛୋଟ ଚାମଚ, କଳା ଲୁଣ ଅଳ୍ପ ସ୍ୱାଦ ଅନୁସାରେ, ଲେମ୍ବୁ ରସ ଗୋଟିଏ ଚାମଚ। ପ୍ରଥମେ ଏକ ଗ୍ଲାସ ପାଣିରେ ଏକ ଚାମଚ ଜିରା ପକାଇ ଗରମ କରନ୍ତୁ। ପାଣି ଅଧା ରହିଗଲେ ଏହାକୁ ଛାଣି କରି ଅଳ୍ପ ଥଣ୍ଡା କରନ୍ତୁ। ଏହି ପାଣିରେ ଅଳ୍ପ କଳା ଲୁଣ ଏବଂ ଏକ ଚାମଚ ଲେମ୍ବୁ ରସ ମିଶାଇ ପିଅନ୍ତୁ। ଯଦି ଆପଣଙ୍କୁ କ୍ରନିକ୍ ପ୍ରୋବ୍ଲେମ୍ ଅଛି, ଗ୍ୟାସ୍ ଆସିଡ଼ିଟି ରୋଗରେ ଅନେକ ଦିନରୁ ଆପଣ ପୀଡ଼ିତ ହେଉଥାନ୍ତି, ତେବେ ଏହି ଔଷଧକୁ ଦିନରେ ଦୁଇଥର ସେବନ କରନ୍ତୁ। ଗାଧୁଆ ବେଳ ଭୋଜନ କରିବାର 15 ମିନିଟ୍ ପରେ ଏବଂ ରାତ୍ରି ଭୋଜନ କରିବାର 15 ମିନିଟ୍ ପରେ ଏହି ଔଷଧ ସେବନ କରନ୍ତୁ। ଏହି କାମ ଏକ ସପ୍ତାହ ପର୍ଯ୍ୟନ୍ତ ରେଗୁଲାର କରନ୍ତୁ। ଗ୍ୟାସ୍ ଆସିଡ଼ିଟି, ବଦହଜମି ସମସ୍ୟାରୁ ସବୁଦିନ ପାଇଁ ମୁକ୍ତି ମିଳିଯିବ। ଯଦି ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଉପଯୋଗୀ ଲାଗିଥାଏ, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ। ଧନ୍ୟବାଦ।